ଭାରତ ସ୍ୱାଧୀନତାର 80ତମ ମହାର୍ଘ ପର୍ବ ପାଳନ ପରିପ୍ରେକ୍ଷୀରେ ମୁଁ ଗୌରହରି ମହାନ୍ତି ଅଗଣିତ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଉଛି। ହେ ଭାରତୀୟ ଭାଇ ଓ ଭଉଣୀଗଣ, ଆମେ ସ୍ମରଣ ରଖିବା ଉଚିତ, ବିଦେଶୀ ଶାସନରେ ଆମ ଦେଶରୁ ଦୁଷ୍ପ୍ରାପ୍ୟ ସମ୍ପଦ ଅପହରଣ, ଭୋଗବିଳାସରୁ ଉପଭୋଗ୍ୟ ବସ୍ତୁ ଭାବେ କାମିନୀ କାଞ୍ଚନ ଗ୍ରହଣ, ଶୋଷଣ କଷଣରୁ ଭାରତୀୟଙ୍କର ମରଣ, ଧର୍ମୀୟ ଅବସ୍ଥା ବିଷମୟ ପରିସ୍ଥିତି ଦାଉରେ ନିରୁପାୟ ମଣୁଥିଲେ ନିଜକୁ ଅସହାୟ। ଆମ ସ୍ୱାଧୀନତା ଲଢ଼େଇ ପାଇଁ ଏଗୁଡ଼ିକ ଏକ ଏକ ବଳିଷ୍ଠ କାରଣ। ଦେଶର ମୁକ୍ତି ମଶାଲ ପ୍ରଜ୍ୱଳନ ନିମନ୍ତେ ଅଦମ୍ୟ ବୀରଯୋଦ୍ଧାମାନଙ୍କର ଅବଦାନକୁ ଆଜି ଭାରତୀୟ ଜାତି ସ୍ମରଣ କରୁଛି, ନମନ କରୁଛି, ଶ୍ରଦ୍ଧା ସୁମନରେ ଗଗନ ପବନ ପ୍ରକମ୍ପିତ ହେଉଛି। ଦେଶର ଶହୀଦମାନଙ୍କ ମଧ୍ୟରେ ସ୍ମରଣୀୟ ଥିଲେ ଆଜାଦ ଚନ୍ଦ୍ରଶେଖର, ଭଗତ ସିଂ, ଦତ୍ତ ବଟୁକେଶ୍ୱର, ସୁଖଦେବ ସିଂ, ଖୁଦିରାମ ବୋଷ ଆଦି ଶହୀଦଗଣ। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ଗଠନ କରି ମାତୃଭୂମିର ସୁରକ୍ଷା ପାଇଁ ଆତ୍ମବଳିଦାନ ନିମନ୍ତେ ମେମ୍ବରସିପ୍ ଯୋଗାଡ଼ରେ ବ୍ୟସ୍ତ। ଠିକ୍ ଏହି ସମୟରେ ବୀରଶ୍ରୀ ସାବରକର ସେଲୁଲାର ଜେଲକୁ ଡେଇଁ ଆଣ୍ଡାମାନ ସାଗରକୁ ପହଁରି ପହଞ୍ଚିଥିଲେ ଚରମପନ୍ଥୀଙ୍କ ଗହଣରେ। ଜାଲିଆନାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ସ୍ୱରୂପ ବ୍ରିଟିଶ ଭୂମିରେ ବ୍ରିଟିଶ ଶାସକଙ୍କୁ ହତ୍ୟା କରି ଭାରତ ମୁକ୍ତି ସନ୍ଦେଶର ବାର୍ତ୍ତାବହ ସାଜିଥିଲେ ଉଦ୍ଦାମ ସିଂ। ଏପଟେ ଓଡ଼ିଶାର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ଚାକି ଖୁଣ୍ଟିଆଙ୍କ ଭଳି ଚରମପନ୍ଥୀଙ୍କ କାର୍ଯ୍ୟକଳାପ ଯୋଗୁଁ ଇଂରେଜ ଶାସକ ଥିଲେ ଚିନ୍ତିତ, ବିବ୍ରତ, ବିଚଳିତ। ଭାରତକୁ ଆସି ଶାସନ କରିବାକୁ ଅନିଚ୍ଛୁକ, ମନରେ ଥିଲା ଆତଙ୍କ। ଅନ୍ୟ ଦିଗରେ ଭାରତୀୟ ଜାତୀୟ କଂଗ୍ରେସର ସଂଗଠିତ ପ୍ରାଜ୍ଞଗଣ ନୂଆ ଢଙ୍ଗରେ ସ୍ୱାଧୀନତାର ବୋମା ଫୁଟାଇଲେ। ଲାଲ ବାଲ ପାଲ ନାମରେ ପରିଚିତ ବିପ୍ଳବର ନାରା ଆନ୍ଦୋଳନକାରୀକୁ ବାରୁଦ ଗଦାରେ ଠିଆ କରାଇଲା। ବିଦେଶୀ ଦ୍ରବ୍ୟ ବର୍ଜନ ସ୍ଲୋଗାନ ମଧ୍ୟରେ ବାଲ ଗଙ୍ଗାଧର ତିଲକଙ୍କ ବାଣୀ "ସ୍ୱାଧୀନତା ଆମର ଜନ୍ମଗତ ଅଧିକାର", ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ହିନ୍ଦୁ ଜାଗରଣ ଓ ସ୍ୱୟଂସେବକ ଏକତ୍ରୀକରଣ ଏବଂ ବାପୁଜୀଙ୍କ ଅସହଯୋଗ ଆନ୍ଦୋଳନର ଧାରା ବଦଳାଇ ଆଇନ ଅମାନ୍ୟ ଆନ୍ଦୋଳନ ପନ୍ଥା ଗ୍ରହଣ। ସେପଟେ ପୂର୍ବ ଦିଗରୁ ଜାତୀୟ ସେନାପତି ନେତାଜୀଙ୍କ ଆହ୍ୱାନ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଯୁବ ପ୍ରାଣରେ ରକ୍ତର ହୁରି ଖେଳିଗଲା। ସୁଭାଷ ଚନ୍ଦ୍ରଙ୍କ ରଣହୁଙ୍କାରରେ ଭାରତୀୟ ଜାତୀୟ ମୁକ୍ତି ବାହିନୀ ଇଂରେଜଙ୍କ ସାମ୍ନା କରି ଆଗକୁ ମାଡ଼ି ଚାଲିଲା। ଜାତିର ଜନକ ଇଂରେଜଙ୍କୁ ତଡ଼ିବା ପାଇଁ ଭାରତୀୟଙ୍କ ହାତରେ ଧରାଇଦେଲେ କର ବା ମରର ଅସ୍ତ୍ର। ଶେଷରେ ଇଂରେଜ ହାତରୁ ଭାରତୀୟ ସ୍ୱାଧୀନତା ଛଡ଼ାଇ ଅଣାଗଲା। ଆସିଲା 1947 ମସିହା ପବିତ୍ର ଅଗଷ୍ଟ 15। ଭାରତୀୟଙ୍କ ହାତରେ ଫରଫର ହୋଇ ଉଡ଼ିଲା ଦେଶର ମୁକ୍ତି ଧ୍ୱଜା ତିରଙ୍ଗା। ହେ ଯୁବଗଣ, ଜାଣି ରଖ, ଦେଶ ସ୍ୱାଧୀନତା ଆସନ୍ନ କାଳରେ ଇଂରେଜଙ୍କ ତୋଷାମଦିଆ ଗୁପ୍ତଚର ଧୁରିନ୍ଦର ସୁବିଧାବାଦୀ ଚରିତ୍ରଙ୍କ ରଙ୍ଗ ବଦଳାଇଥିଲେ। ଆଜି ବି ସେହି ଦେଶଦ୍ରୋହୀ ଅସାଧୁର ରକ୍ତ ନମୁନା ଆମ ଶାସନ ପ୍ରଶାସନ ଏକା ବିସ୍ତାର ରହିଛି ପ୍ରମାଣ। ସେହି ଲାଞ୍ଚୁଆ, ମିଛୁଆ, କୁଚକ୍ରୀ ବିଚ୍ଛିନ୍ନତାବାଦୀ ଚେତନାକୁ ପରିବର୍ତ୍ତନ ଆଜି ଯୁବକଙ୍କ ପାଇଁ ଆହ୍ୱାନ। ହେ ଯୁବଗଣ, ତୁମକୁ ସତର୍କ ରହିବାକୁ ହେବ, ଦେଶର ଜାତୀୟ ସମ୍ପଦକୁ ସୁରକ୍ଷା ଦେବାକୁ ହେବ। ହେ ସ୍ୱାଧୀନ ଚେତନାର ଉନ୍ମାଦ ଯୁବଗଣ, ଦେଶକୁ ଦୁର୍ନୀତିମୁକ୍ତ, ସଶକ୍ତ, ବୈଷୟିକ ଦକ୍ଷ ରାଷ୍ଟ୍ର ଭାବେ ପ୍ରତିପାଦନ ତୁମର ସାଧନା ହେଉ, ଆରାଧନା ହେଉ। ତୁମକୁ ଦେଶର ନବତରୁଣ ମନରେ ସୃଷ୍ଟି କରିବାକୁ ହେବ ଆଦର୍ଶର ଉତ୍ତରଣ। ଦେଶ ପାଇଁ ବନିଯାଅ ଜଣେ ଜଣେ ଧର୍ମପଦର ଉଦାହରଣ। ହେ ଛାତ୍ରଗଣ, ତୁମ ବୈଷୟିକ ଶିକ୍ଷାରେ ଦେଶ ଶିଳ୍ପ ବିପ୍ଳବ ଆଣୁ, ବିକାଶ ପଥରେ ଅଗ୍ରସର ହେଉ। ହେ ନବୀନଗଣ, ତୁମ କର୍ମ ନିପୁଣତା ଦେଶ ବିକାଶର ମାନଦଣ୍ଡ ହେଉ, ମହାଦାନ ହେଉ। ତୁମର ଦେଶ ମାତୃକା ପାଇଁ ଆତ୍ମବଳିଦାନ ଚିନ୍ତନ ହେଉ, ଚିରନ୍ତନ ହେଉ, ଶପଥ ହେଉ, ସଂକଳ୍ପ ହେଉ। ଭାରତ ମାତା କି ଜୟ, ଇନକିଲାବ ଜିନ୍ଦାବାଦ।